ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ଚଳିବା ପାଇଁ ସେ ପରିବାର ଉପରେ ନିର୍ଭର କରେ। କିନ୍ତୁ ବୟସ ଉର୍ଦ୍ଧ୍ୱ ହେଇଗଲେ ସେଇ ପରିବାର ଯେତେବେଳେ ତାଙ୍କୁ ଅଣଦେଖା କରେ ନା, ସେ ମଣିଷ ସେତେବେଳେ ଦୁଃଖରେ ଭାଙ୍ଗି ପଡ଼େ। ଆଜି ଆମେ ଉପସ୍ଥିତ ଅଛୁ ଗାଡ଼କଣରେ, ଯେଉଁଠିକି ଜଣେ ବୃଦ୍ଧ ବ୍ୟକ୍ତି, ତାଙ୍କ ବୟସ 60ରୁ ଅଧିକ ହେଲାଣି, କିନ୍ତୁ ସେ ପରିବାର କ'ଣ ପରିବାର ତାଙ୍କ ଦେଖାଶୁଣା ଏବଂ ତାଙ୍କ ଭଲମନ୍ଦ ବିଷୟରେ କିଛି ବୁଝୁନି ଏବଂ ସିଏ ନିରାଶ ହେଇଯାଇଛନ୍ତି ଏକ ରକମ। ସେ ଆଜି ହତାଶ ହୋଇ ଏବଂ ସେ ବାର୍ଦ୍ଧକ୍ୟ ଭତ୍ତାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି, ଆଉ ବାର୍ଦ୍ଧକ୍ୟ ଭତ୍ତା ବି ତାଙ୍କୁ ମିଳୁନି। ଆଉ ସେ ଏବେ ପୁରା ହତାଶ ହୋଇଛନ୍ତି, ଆଉ ତାଙ୍କର ଯେଉଁ ଏଇ ଯେଉଁ ରୋଗ ତାଙ୍କୁ ବ୍ୟତୀତ କରିଛି ଏବଂ ସେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା କ'ଣ ରହିଛି।
ଭଗବାନ।
କ'ଣ ରହିଛି ଆପଣଙ୍କର ଯେଉଁ ଏଇ ଯେଉଁ ଅବସ୍ଥା ଆଜି ହେଇଛି, କ'ଣ ହେଇଛି ଆପଣଙ୍କର?
ପାରାଲିସିସ୍।
କେତେ ବର୍ଷ ହେଲା ହେଲାଣି?
4-5 ମାସ ଖଣ୍ଡେ।
ଏ ଆପଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି?
ନା।
ବୟସ କେତେ ଆପଣଙ୍କର?
ବୟସ 60 ହେଇଗଲାଣି।
60ରୁ ଉର୍ଦ୍ଧ୍ୱ?
ହଁ।
ବାର୍ଦ୍ଧକ୍ୟ ଭତ୍ତା ଆପ୍ଲାଏ କରିଥିଲେ?
ଖର୍ଚ୍ଚ ମିଳିଲାନି ବା।
ଯଦି କହିବା ପରିବାର କଥା, ପରିବାର ଆପଣଙ୍କର ଯେଉଁ ଏଇ ଅବସ୍ଥାରେ ଆପଣଙ୍କୁ କେତେ ଦେଖୁଛି?
କ'ଣ ଆଉ ଦେଖିବ, ମୁଁ କ'ଣ କହିବି, ପାଟି ତ କଥା ବାହାରୁନି, ସେ ପାରାଲିସିସ୍ ହେଇଗଲେ।
କ'ଣ ହେଇଛି ବର୍ତ୍ତମାନ ଆପଣଙ୍କର ଅବସ୍ଥା ଯେଉଁ ଅଛି, ଯେଉଁ ଏବେ କ'ଣ ରହିଛି?
ଖାଲି ମୁଣ୍ଡ ବୁଲେଇ ଦେଉଛି, ଆଉ ଦେହ ହାତ ପୁରା ସାଂଘାତିକ ହେଇଯାଉଛି, ଏକଦମ ପୁରା ଗୋଡ଼ ହାତ ଥରୁଛି, ଆଉ ଖାଲି ଗୋଟା ସୁଦ୍ଧା ଏଇଭଳିଆ ହେଉଛି। ଆଉ
ଯଦି ପରିବାର ଅଣଦେଖା କରୁଛନ୍ତି, ଆପଣ କାହା ଭରସାରେ ଏବଂ କେମିତି ଏଇ ଜୀବନଟାକୁ?
ମୋ ସ୍ତ୍ରୀଟି ଅଛି, ଆଉ ସେ ଦେଖା ଚାହାଁ କରୁଛି ଏଠି, ଆଉ କ'ଣ କରିବି? ମାଇଲ ଲୋକ ତାକୁ କହୁଛି କହୁଛି, ଆଉ ଯାହା ଆଣୁଛି ଖାଉଛି, ଆଉ କ'ଣ କରିବି, ଗୋଟିଏ ପୁଅ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଭଗବାନ ଦେଉରୀ।
ଗ୍ରାମ କେଉଁଠି?
ଗାଡ଼କଣ।
ଆପଣ ପରିବାର କହିଲେ କେତେ ଜଣ ଅଛନ୍ତି?
ପରିବାର ଆମର 4 ଜଣ।
କିଏ କିଏ ସବୁ ରହୁଛନ୍ତି?
ପୁଅ ଗୋଟିଏ, ଝିଅଟି ମାଗିନି।
ପୁଅ ଅଛି?
ପୁଅ, ଛୋଟ ପୁଅ।
ବୟସ କେତେ ହେବ ପୁଅର?
ବୟସ କେତେ କଣ କୃଷ୍ଣ? ହଁ, ଛୋଟ।
ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁ, ମୁଁ ତ ରଦିଆ ହେଇ ପଡ଼ିଲି, ଆଉ କ'ଣ।
ଆପଣଙ୍କ ବୟସ କେତେ ହେଲାଣି?
ବୟସ 60 ହେଇଗଲାଣି।
ବାର୍ଦ୍ଧକ୍ୟ ଭତ୍ତା ମିଳୁଛି?
ନା, କିଛି ନାହିଁ।
କ'ଣ ଆପ୍ଲାଏ କରିଛନ୍ତି?
ହେ କରି 3 ଥର ଫେରି ଆଇଲି, ଆଉ ସେଇଠୁ ବନ୍ଦ। ନା, ଜମା ମିଳିନି। ସେଇଟା ସଦାବେଳେ କହୁଛି ତ ହେଉନି, ଆଉ କ'ଣ କରିବି।
ଏବେ ଆପଣଙ୍କ ଅବସ୍ଥା କେମିତି କ'ଣ ଅଛି?
ଆଉ ଦେହ ହାତ ଖାଲି ବୁଲେଇ ଦେଉଛି, ମୁଣ୍ଡ ବୁଲେଇ ଦେଉଛି ଆଉ।
ପରିବାର ଭରଣ ପୋଷଣ କିଏ କରୁଛି?
ସେ ପୁଅଟି ଆଣୁ, ଛୋଟିଆ ପୁଅଟି।
କ'ଣ କହୁଛି?
ଏଇ କାମ ଫାମକୁ ଯାଉଛି, ଡାକିଲେ ତମେ ଡାକିଲେ ସେ ଡାକିଲା, ତାର ଏମିତି ଯାଉଛି, କାମ ଫାମ କରୁଛି, ଆଉ ଏଇଭଳିଆ, ଆଉ କ'ଣ କରିବି।
ସରକାରଙ୍କୁ କ'ଣ ଜଣେଇବେ?
ସରକାର ଯଦି କହିବେ କିଛି ମିଳେ, କହିବେ ସାର୍, ଆପଣ କହିବେ କିଛି ମିଳେ ଆମକୁ ସାର୍, ଆମେ ଗରିବ।
ଭତ୍ତା କଥାଟି ଯଦି କହିବା, କ'ଣ ଭତ୍ତାକୁ ଭତ୍ତା?
ଭତ୍ତା କହିବି ମୋର ସାର୍, ମୋର ତ କିଛି ଗୋଟେ ଭତ୍ତା ଫତ୍ତା ହେଲା ନାହିଁ, କିଛି ହେଲା ନାହିଁ ସାର୍, ଯଦି ଅନୁମତି ଦେବେ ତାହେଲେ ହେବ ତ, ନହେଲେ ନାହିଁ, ଆଉ କ'ଣ କରିବି? ଏଇ କଥା କହିବା ହେଲା। ଆଉ ପାରିଲେ ସେ ପାଟିରେ କଥା ବାହାରୁନି, ଆଉ କ'ଣ କରିବେ ତାହେଲେ, କହିପାରୁନି, ବଡ଼ ପାଟିରେ ଖନ ଖନ ହେଇଯାଉଛି ଆଉ।
ଏବେ ଘରର ପରିସ୍ଥିତି ଯାହା ଅଛି, ଆପଣଙ୍କ ଯଦି କହିବା ଏଇ ବାର୍ଦ୍ଧକ୍ୟ ଗ୍ରାସ କରୁଛି ଏବଂ ଏଇ ଅବସ୍ଥାରେ ଆପଣ ଏଇ ଯେଉଁ ପରିବାରକୁ କେମିତି କ'ଣ ପୋଷଣ କରିବେ ବୋଲି ଭାବୁଛନ୍ତି ଆପଣ?
କ'ଣ ଭାବିବି, ପୋଷିବି ଆଉ କ'ଣ ପୋଷିବି? ସିଆଡ଼େ ସରକାର ମିଳିବ ତାହେଲେ ଖାଇବି ତାକୁ, ଆଉ କାହାକୁ କହିବି? ମୋର ତ କେହି ନାହିଁ, ଆଉ କହିବି କାହାକୁ? ଅକ୍ଷମ ହେଇଗଲି, ଅକ୍ଷମ ବଇଛି, ଆଉ କ'ଣ କରିବି? ଆଉ ଗୋଡ଼ ହାତ ଥରୁଛି, ହାତ ଥରୁଛି, ପାଟିରେ ଜଡ଼ା ବାଜି ଯାଉଛି, ଆଉ କ'ଣ କରିବି? କ'ଣ କରିବି? ସଦାବେଳେ ମନଟା ଖରାପ ରହୁଛି, ସଦାବେଳେ ମରିଯିବି ଆଉ ଏମିତି କହୁଛି।
ଆଉ ମଉସା, ଆପଣ କେବେ ଭାବିଛନ୍ତି ଏ ଅବସ୍ଥାରେ ଯଦି ଆପଣଙ୍କୁ କୌଣସି ସାହାଯ୍ୟ ମିଳିବ, କ'ଣ ମିଳିବ, ଟିକେ ଖୁସିରେ ରହନ୍ତେ?
ହଁ, ସେଇଆ ତ, ମାସେ ଏ ସାହାଯ୍ୟ ଟିକେ ମିଳିଲେ ତ ମୁଁ ତ ସାହାଯ୍ୟ ଚଳନ୍ତି, ଆରାମରେ ଟିକେ ଖାଆନ୍ତି ମୁଠେ ଖାଇବା ଗଣ୍ଡି ହେଲେ ତ ମୋର ଦେହ କିଛି ନାହିଁ, ଆଉ କ'ଣ କରିବି, ନିଜନ୍ଦାଳିଆ। ସେତିକିଟା ମିଳିଲେ ତ ମୋର ଆଉ କେତେ ଉନ୍ନତି ହୁଅନ୍ତା ନା। ଆଉ ଏମିତି ପଡ଼ିଛି, ଆଉ କ'ଣ କରିବା, ଘୁଷୁରୁଛି ଆଉ।
ତେବେ ଏଇ ଗାଡ଼କ୍ରମ ଗ୍ରାମର ସେଇ ମଉସାଙ୍କ ଘର ପାଖ ଲୋକ ମଧ୍ୟ କିଛି ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା। ଏ ଯେଉଁ ମଉସାଙ୍କର ଅବସ୍ଥା ଆଜି ହେଇଛି, ସେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ଅଛନ୍ତି, ଏହା ନେଇ ଅଧିକ ଆଲୋଚନା କରିବା।
ହଁ, ସେଇଟା କଲେ ଭଲ।
ମଉସାଙ୍କର ଯେଉଁ ଅବସ୍ଥା ଅଛି, ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି, କ'ଣ କହିବେ?
ତାଙ୍କୁ କେମିତି ବାର୍ଦ୍ଧକ୍ୟ ଭତ୍ତା ମିଳୁ ସରକାର ଦେହରୁ।
କ'ଣ ପ୍ରାର୍ଥନା କରିବେ?
ସାର୍ଙ୍କୁ କହିଲେ କିଛି କେମିତି ଉପକାର କରିବେ।
ତାଙ୍କର କେତେ ଦିନ ହେଲା ଏମିତି ଅବସ୍ଥା ହେଲା?
ତାଙ୍କର 6 ମାସ ହେଲାଣି।
ତାଙ୍କ ପରିବାର ଲୋକ ଏବେ କେମିତି କ'ଣ?
ତାଙ୍କ ପରିବାର ଲୋକ ତ ସେଇ କାମ ଧନ୍ଦା କରୁଛନ୍ତି, ଯେଉଁଠି ମିଳୁଛି କାମ କରୁଛନ୍ତି, ନହେଲେ ନାହିଁ। ଆଉ
ବର୍ଷ ହେଇଗଲାଣି ବା, ବର୍ଷ।
ପାଖାପାଖି କେତେ ଦିନ ହେଲାଣି ମଉସା ଏମିତି ଅଚଳ ହେଲେଣି?
ବର୍ଷ ହେଇଯିବଣି।
ମାନେ ସେ ବର୍ଷ ସୁଦ୍ଧା। ଆଉ
ଆପଣ ପଡ଼ିଶା ହିସାବରେ ମଉସାଙ୍କୁ ତ ଦେଖୁଛନ୍ତି, ସେ ଆଉ ଚାଲି ବୁଲି ପାରୁନାହାନ୍ତି, ଘରେ ପଡ଼ିକି ରହିଛନ୍ତି। ଆଉ ତାଙ୍କର ଏଇ ଅବସ୍ଥା ପାଇଁ ତାଙ୍କୁ ଆଜି ଯଦି ସରକାର କିଛି ଯଦି ସହଯୋଗ କରିବ ତାହେଲେ
ଖୁସି।
ଖୁସି ଆମେ, ଭଲ ହବ।
ଆମେ ଆହୁରି ଖୁସି ହବୁ, ଏମିତି ଭଲ ହଉ ଯେମିତି।
କିଛି ଗଭର୍ଣ୍ଣମେଣ୍ଟ ଦଉ।
ଏମିତି ମଉସା ଯେମିତି ଖୁସିରେ ରହେ, ଆମେ ଏତିକି ଚାହୁଁଛୁ।
ଆଉ ଜଣେ ମଧ୍ୟ ଅଛନ୍ତି ତାଙ୍କ ପାଖ ଲୋକ, ତାଙ୍କଠୁ ପ୍ରତିକ୍ରିୟା ରଖିବା। କ'ଣ କହିବେ, ମଉସାଙ୍କର ଆଜି ଏ ଅବସ୍ଥା ହେଇଛି, ଆପଣ ଗ୍ରାମବାସୀ ହିସାବରେ କ'ଣ କହିବେ?
ମଉସା ତ ବର୍ଷେ ହେଲାଣି ପଇଲାଣି, ଆଉ କିଛି ଯାଉ ଗଭର୍ଣ୍ଣମେଣ୍ଟରୁ କିଛି ହେଉନାହିଁ ସାହାଯ୍ୟ। ଆଉ କ'ଣ କରିବ, ତା ପୁଅଟି ଆଣୁଛି, ସେ ଦୁଃଖ ସୁଖରେ ଚଳୁଛନ୍ତି ଚାରୋଟି ଲୋକ। ଆଉ ଯାହା ହେଲା ସେ ଯାହା ଖଟୁଥିଲା 2 ପଇସା ଚଳୁଥିଲା ଭଲରେ, ଅଇନା ରଦି ହେଲାଣି, ବର୍ଷ ହେଲା ପଡ଼ିଛି, ହଇରାଣ ହୁଅନ୍ତି। ଆଉ
ସରକାରଙ୍କର ଗୋଟେ ଯୋଜନା ଅଛି, ବାର୍ଦ୍ଧକ୍ୟ ଭତ୍ତା ଯୋଜନା, ମଧୁବାବୁ ପେନସନ ଯୋଜନା। ସେଇ ଯୋଜନାରେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଲୋକ ତାଙ୍କୁ ଯୋଜନାଟେ ମିଳେ। କ'ଣ ମଉସାଙ୍କୁ କ'ଣ ପାଇଁ ମିଳେନି, କାରଣ?
କେଜାଣି କହିପାରୁନାହୁଁ ଆମେ ସାରେ।
ସେ ଆପ୍ଲାଏ କରିଛନ୍ତି?
ହଁ, ଆପ୍ଲାଏ କରିଛି ସାରେ।
ସରକାର ଏ କଥା
ଶୁଣି ନାହାନ୍ତି କାହିଁକି? ଆଉ କ'ଣ କରିମୁ ଆମେ? ସେ ଦୌଡ଼ୁଛି, ଆମେ ତ ଆମ କାମରେ ଯାଉଛୁ ବାବୁ, କ'ଣ କରିବୁ? ସେ ତାର ଲାଗିଛି, ତାକୁ ଯାହା କହିଦେଉଛୁ, ସେ ତା ସେ ଭାଇ ପାଖକୁ ଯା, ସେ ଭାଇ ପାଖକୁ ଯାଅ, ଏମିତି ଚାଲିଛି। ଆଉ ଭଲ ଟିକେ ହେଇଗଲେ ଭଲରେ ଚଳିବ ନା ଆଉ।
ବର୍ତ୍ତମାନ ଆର୍ଥିକ ଅବସ୍ଥା ତାଙ୍କର ସଙ୍କଟାପନ୍ନ ଅଛି ଏବଂ ଶରୀର କଥା ଯଦି କହିବା, ତାଙ୍କୁ ପୁରା ବ୍ୟାଧଗ୍ରସ୍ତ କରିଛି ଏବଂ ସେ ହାତ ଗୋଡ଼ ଚାଲିପାରୁନି ଏବଂ ବସି ରହୁଛନ୍ତି। ସେ ଚାହୁଁଛନ୍ତି ସରକାରଙ୍କ ତରଫରୁ ଯେଉଁ ଯୋଜନା ଅଛି, ମଧୁବାବୁ ପେନସନ୍ ଯୋଜନା, ସେଇଠି ଯଦି ତାଙ୍କୁ ମିଳନ୍ତା ତାହେଲେ ସେ ଟିକେ ଖୁସିରେ ରହନ୍ତେ ଏବଂ ତାଙ୍କର ଯେଉଁ ପରିବାର ସମସ୍ୟା ଅଛି ତାହାକୁ ବୁଝିପାରନ୍ତେ। ତେବେ ଦର୍ଶକ ବନ୍ଧୁ, ଅନେକ ଯୋଜନା ସରକାରଙ୍କର ଅଛି, କିନ୍ତୁ ଏଇ ଯେଉଁ ମଧୁବାବୁ ପେନସନ୍ ଯୋଜନା ଏ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମିଳିବା ନିହାତି ଦରକାର ଅଛି। କାହିଁକିନା ଏଇ ଯେଉଁ ଯୋଜନାଟି ହେଇଛି, ଯିଏ ବୟସର ଅଧିକ ହୋଇଛି, ଯିଏ ଆର୍ଥିକ କ୍ଷମତା ଯାହାର ନାହିଁ, ପରିବାର ପୋଷଣ କରିପାରିବନି, ସେଇ ଯୋଜନାଟି ତାଙ୍କୁ ଯଦି ମିଳନ୍ତା ସେ ବହୁତ ଉପକୃତ ହୁଅନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ପବ୍ଲିକ ଆୱାଜ।